ଚାଷୀଙ୍କ ଉପରେ ଦାଉ ସାଧିଛି ଲଗାଣ ବର୍ଷା। କ୍ଷେତରେ ପାଣି ଜମି ରହିଥିବା ବେଳେ କଟା ହୋଇ ପଡ଼ିଥିବା ପାଚିଲା ଧାନ ନଷ୍ଟ ହେବାକୁ ବସିଛି। ଅଦିନିଆ ବର୍ଷାରେ ଏକର ଏକର ସୁନାର ଫସଲ ଓଦା ହୋଇଛି। କଟା ହୋଇଥିବା ଧାନ ବିଲରେ ପାଣି ବୁଡ଼ି ରହିଛି, ତେଣୁ ଧାନ ଗଜା ହୋଇ ନଷ୍ଟ ହୋଇଯିବ ବୋଲି ଚାଷୀମାନେ ଆଶଙ୍କା କରୁଛନ୍ତି। କେବଳ ବିଲରେ ନୁହେଁ, ଧାନ କାଟି ଆଣି ଖଳାରେ ରଖିଥିବା ଧାନଗୁଡ଼ିକ ମଧ୍ୟ ନଷ୍ଟ ହୋଇଛି। ବହୁ ପରିଶ୍ରମ କରି ଚାଷୀ ଧାନ ଅମଳ କରିବାକୁ ଲାଗିଥିବା ବେଳେ ବର୍ଷା ଯୋଗୁଁ ଚାଷୀ ଏବେ ଏକ ପ୍ରକାର ହତାଶ ହୋଇଛି।
କେମିତି ବିକ୍ରି କଲେ ଦୁଇ ପଇସା ପାଇବ ବୋଲି ସେ ଆଶା ଯାହା କରିଥିଲା, ତା ଆଶା ଆଜି ଆଶା ନେଇ ରହିଗଲା। ଏହି ପରିପ୍ରେକ୍ଷୀରେ ଆମେ ସରକାରଙ୍କୁ ଅନୁରୋଧ କରିବୁ, ଚାଷୀ କୂଳ ସମାଜ, ଯେ କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ପରିବା ଚାଷୀ ଟିକେ ହେଉ, ଧାନ ଚାଷୀ ଟିକେ ହେଉ, ଯେ ଯେକୌଣସି ପ୍ରକାର ଚାଷ କରିଥିଲେ ତାର ସମ୍ପୂର୍ଣ୍ଣ ମାତ୍ରାରେ ଉଜୁଡ଼ିଛି ଏ ଅଞ୍ଚଳ।
ବନ୍ଧାକୋବି, ଫୁଲକୋବି, ଯେତେ ପନିର ଜିନିଷ ଅଛି ସବୁ ଆଜ୍ଞା ଯାଇଛି ଲୋକସାନି ହେଇ। ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଟିକେ ଦୟାକରି କ'ଣ ଗୋଟେ ସାହାଯ୍ୟ କରିବେ କିଛି, ଆମେ ଯାଇ ଆଗକୁ ଯିବୁ, ଆଉ ନହେଲେ ଆମ ଛୁଆ ପିଲା ମଲେ ଆଉ।